ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, ଅପେକ୍ଷାର ହେବ ଅନ୍ତ। ଯଥାଶୀଘ୍ର କୋରାପୁଟ ଜିଲ୍ଲା ଜୟପୁର ବିମାନ ଉଡ଼ିବ। ଏଥିପାଇଁ ଡିସିଜି ପକ୍ଷରୁ ବିମାନ ବନ୍ଦର ଲାଇସେନ୍ସ ପ୍ରଦାନ କରାଯାଇଛି। ଉଡ଼ାଣ ଯୋଜନା ଅଧୀନରେ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରିଛନ୍ତି ଡିସିଜି। ଏନେଇ ଡିସିଜି ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 100ଟି ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହେବ। ଏହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ +2 ଯାଏଁ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟଗୁଡ଼ିକରେ କଳା ବିଭାଗ ଖୋଲିବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଖୋଲିବ। ତେବେ ଚିହ୍ନଟ ହୋଇଥିବା 100ଟି ସ୍କୁଲ ଉନ୍ନୀତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 3, ବଢ଼ିଲା ଶ୍ରମିକଙ୍କ ମଜୁରୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 7 ଟଙ୍କା ବଢ଼ିଛି, ଫଳରେ ଏହା 333 ଟଙ୍କା ହୋଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ବି 7 ଟଙ୍କା ବଢ଼ି 373 ଟଙ୍କାରେ ପହଞ୍ଚିଛି ଏବଂ ତା ସହିତ କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କା ହୋଇଛି। ସେହିପରି ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 483 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ଶ୍ରମ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ଦୀପାବଳି ପୂର୍ବରୁ ସରକାର ନେଲେ ବଡ଼ ନିଷ୍ପତ୍ତି, କମିଲା ଏସବୁ ଦାମ। ଦୀପାବଳିର ଠିକ୍ ପୂର୍ବରୁ ସରକାର ସମସ୍ତ ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ନିଜର ଉପଭୋକ୍ତାମାନଙ୍କୁ ଶସ୍ତା ଭୋଜନ ଉପଲବ୍ଧ କରିବା ପାଇଁ ଜବରଦସ୍ତ ଘୋଷଣା କରିଛନ୍ତି। ସରକାର କମ୍ ମୂଲ୍ୟରେ ଡାଲି ଏବଂ ପିଆଜ ଉପଲବ୍ଧ କରିଛନ୍ତି। ଉପଭୋକ୍ତା ମନ୍ତ୍ରଣାଳୟ ଗୁରୁବାର କହିଛି ଯେ ଦୀପାବଳିରେ ଖାଦ୍ୟପେୟ ଜିନିଷ ଗୁଡ଼ିକରେ ଦାମ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି। ତେବେ କେନ୍ଦ୍ର ସରକାର ଡାଲିଗୁଡ଼ିକ ଦାମରେ 8 ଟଙ୍କା ହ୍ରାସ କରିଛନ୍ତି ଏବଂ ଏହି ଦାମରେ ରାଜ୍ୟଗୁଡ଼ିକ ଡାଲି ଉପଲବ୍ଧ କରିଛନ୍ତି। ତା ସହିତ ପିଆଜ ମଧ୍ୟ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 5, ଏଣିକି ସାଇବର ସୁରକ୍ଷା ବିଷୟରେ ପାଠ ପଢ଼ିବେ ପିଲା। ୟୁଜି ପିଜି ପାଠ୍ୟକ୍ରମରେ ସାମିଲ ହେବ ସାଇବର ସୁରକ୍ଷା ବିଷୟ, ସଚେତନ ହେବେ ଛାତ୍ରଛାତ୍ରୀ। ସୋସିଆଲ ମିଡ଼ିଆ ବିଭିନ୍ନ ପ୍ଲାଟଫର୍ମରେ ସାମ୍ପ୍ରତିକ ଛାତ୍ରଛାତ୍ରୀ, ଯୁବପିଢ଼ି ନିଜକୁ ସାମିଲ କରିଛନ୍ତି। ପାଠ ପଢ଼ିବା ସହ ବିଭିନ୍ନ ସାଇଟ୍ରେ ନିଜ ବ୍ୟକ୍ତିଗତ ଫଟୋ ଡାଟା ମଧ୍ୟ ଅଜାଣତରେ ଅପଲୋଡ଼ କରୁଛନ୍ତି। ପରେ ବିଭିନ୍ନ ସାଇବର ଠକଙ୍କ ହାବଡ଼ାରେ ପଡ଼ି ଟଙ୍କା କିମ୍ବା ହଇରାଣ ହରକତ ହେଉଛନ୍ତି। ତେଣୁ ଏସବୁକୁ ଦିଗରେ ଦୃଷ୍ଟିକୁ ରଖି ସଚେତନ କରାଇବା ଦେଶର ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ୟୁଜିସିର ଏଭଳି ଚିନ୍ତାଧାରା ବେଶ ସ୍ୱାଗତ ଯୋଗ୍ୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ନମ୍ବର 6, ଆସନ୍ତା ଏହି ତାରିଖରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଜି ଜାରି କରିଛି ଏକ ସତ୍ୟତମ ବୁଲେଟିନ୍। ବାତ୍ୟାକୁ ନେଇ ଆଇଏମ୍ଡି ଜାରି କରିଥିବା ସବିଶେଷ ବୁଲେଟିନ୍ରେ ପ୍ରଦାନ କରାଯାଇଥିବା ସୂଚନା ଆଧାରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା ଅକ୍ଟୋବର 23ରୁ 24 ତାରିଖରେ ଓଡ଼ିଶାର ଅନେକ ସ୍ଥାନରେ ଅତି ପ୍ରବଳ ବର୍ଷା ସହ ଉପକୂଳ ଓଡ଼ିଶାରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 23 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ପାଗ କୋହଲା ରହିବା ସହ ଉପକୂଳ ଅଞ୍ଚଳରେ ବହିବାକୁ ଥିବା ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟରରେ ପହଞ୍ଚିବ ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ କେନ୍ଦ୍ର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟରୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି ପକ୍କା ଘର।
ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏବେ ଅଲରେଡ଼ି ଲିଷ୍ଟରେ କିମ୍ବା ଯୋଗ୍ୟ ବିବେଚିତ ହୋଇଛନ୍ତି, ଯଥାଶୀଘ୍ର ସମସ୍ତଙ୍କୁ ୱାର୍କର କିମ୍ବା ସମସ୍ତଙ୍କୁ ପୁଣି ପକ୍କା ଘର ମିଳିବାକୁ ଯାଉଛି। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ନଭେମ୍ବର ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା କିମ୍ବା ପକ୍କା ଘର ମିଳିବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 8, ଓଡ଼ିଶାର 19ଟି ଜିଲ୍ଲାରୁ ଫେରିଲା ମୌସୁମୀ ବାୟୁ, ପଡ଼ିଲାଣି ଘନ କୁହୁଡ଼ି। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଅନ୍ୟପଟେ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ରାଜ୍ୟର 19ଟି ଜିଲ୍ଲାରୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅପସାରଣ ହୋଇଥିବା ବେଳେ 6ଟି ଜିଲ୍ଲା କିଛି ଅଞ୍ଚଳକୁ ଆଂଶିକ ଭାବରେ ପ୍ରତ୍ୟାହୃତ ହୋଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ନୟାଗଡ଼ ଜିଲ୍ଲାରୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହୋଇଛି ଏବଂ ଖୋର୍ଦ୍ଧା, ପୁରୀ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନମ୍ବର 9, ଦୀପାବଳି ପୂର୍ବରୁ ଲାଗିଲା କଟକଣା। ଦିଲ୍ଲୀରେ ବାଣ ଉପରେ କଟକଣା ଲାଗିବା ସହ ବାଣ ଫୁଟେଇଲେ 6 ମାସର ଜେଲ୍ ଦଣ୍ଡ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ଯଦି ଏହି ନିୟମକୁ ଭଙ୍ଗାଯାଏ, ତେବେ ଏଥିପାଇଁ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ତା ସହିତ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ଆସିଲା ପୁଣି ମାସ୍କ ବାଧ୍ୟତାମୂଳକକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ଠାରୁ ରାଜ୍ୟରେ ସମସ୍ତ ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ତେବେ ନେଇ ଗତକାଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବାଧ୍ୟତାମୂଳକ ମାସ୍କ କଟକଣାକୁ ସେପ୍ଟେମ୍ବର 30ରୁ ଆଉ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହ ସେପ୍ଟେମ୍ବର 30 ପରେ ମାସ୍କ ନ ପିନ୍ଧିଲେ ଆଉ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ ନାହିଁ। ନମ୍ବର 11, ଧନୁଯାତ୍ରା ପାଇଁ ହେବ କଳାକାର ଚୟନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ କରାଯିବ। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ କଳାକାର ଚୟନ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯାହାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଂସ ମହାମନ୍ତ୍ରୀ, ସେନାପତି ଚାଣ୍ଡୁର, ମୁଷ୍ଟିକ କାର୍ତ୍ତିକୀ, ଅକ୍ରୁର ଉଗ୍ରସେନ, ବାସୁଦେବ ଦେବକୀ, ନାରଦ ଭଳି ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ହେବ। କଳାକାରମାନେ ଆସନ୍ତା 22 ତାରିଖରୁ 31 ତାରିଖ ମଧ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିପାରିବେ। କଳାକାରମାନେ ନିର୍ଦ୍ଧାରିତ ଫର୍ମ ତଥା ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଜଣେ କଳାକାର ସର୍ବାଧିକ 2ଟି ଚରିତ୍ର ପାଇଁ ଆବେଦନ କରିପାରିବେ। ନମ୍ବର 12, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। ହଷ୍ଟେଲ ଫି ବାଦ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ଫି। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଭରଣ କରାଯିବ କରିବେ। ନମ୍ବର 13, ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ। ନମ୍ବର 14, ଆସନ୍ତା ମାସରେ ପୁଣି ଆସିବ ମହାମାରୀର ନୂଆ ଲହର। ମହାମାରୀ ଭୂତାଣୁ ଓମିକ୍ରନର ଭାରିଏଣ୍ଟ BA.5 ସବ୍ ଭାରିଏଣ୍ଟ ବିଶ୍ୱରେ ବ୍ୟାପି ଯାଇଛି, ଯାହାକି 76% ସଂକ୍ରମଣ ପାଇଁ ସେ ଦାୟୀ ଅଟେ। ସେହିଭଳି ଭାରତରେ XBB variant ଦ୍ରୁତ ଗତିରେ ମାଡ଼ିବାକୁ ଲାଗିଛି, ଯାହା ଯୋଗୁଁ ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ସଂକ୍ରମିତ ମାଡ଼ିପାରେ। ଏହାଦ୍ୱାରା ନଭେମ୍ବରରେ ନୂଆ ମହାମାରୀ ଲହର ଆସିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 15, ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଆଜି ସନ୍ଧ୍ୟା 5ଟାରେ ରାଜ୍ୟ କ୍ୟାବିନେଟ୍ ବସିବ। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ରହିଛି, ଯାହାକି ବୈଠକରେ 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ପାନୀୟ ଜଳ ଯୋଗାଣ, କୃଷି, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ ବିଷୟରେ ହେବ ଆଲୋଚନା, ଯାହାକି ମୁଖ୍ୟମନ୍ତ୍ରୀ ଭିସି ଜରିଆରେ କିମ୍ବା କନଫରେନ୍ସ ଜରିଆରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ। ନମ୍ବର 16, ସମସ୍ତ ରୋଗୀଙ୍କ ପାଇଁ ପୁଣି ଖୁସି ଖବର। ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟେ ନମ୍ବରରେ କଲ୍ କରିବାକୁ ପଡ଼ିବ। ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ, ତାହା ପୁଣି କମ୍ ମୂଲ୍ୟରେ। ଘରୋଇ ଆମ୍ବୁଲାନ୍ସ ସଂସ୍ଥାଗୁଡ଼ିକ ଯେପରି ଶୋଷଣ କରୁଥିଲେ, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ରାଜ୍ୟର ପ୍ରାୟ 5000 ଆମ୍ବୁଲାନ୍ସ ରହିଛି। ନମ୍ବର 17, ମୋଦି ସରକାରଙ୍କ ଦୀପାବଳି ଉପହାର। ବେରୋଜଗାର ଯୁବପିଢ଼ିଙ୍କୁ ମୋଦି ସରକାରଙ୍କ ଦୀପାବଳି ଉପହାର। ମହାମାରୀ ପରଠାରୁ ଦେଶରେ ବେକାରଙ୍କର କିମ୍ବା ବେକାରୀଙ୍କ ସଂଖ୍ୟା ବଢ଼ି ଯାଇଥିବା ବେଳେ ଏଥର ଆଲୋକର ପର୍ବ ପୂର୍ବରୁ ମିଳିବ ଚାକିରି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75,000 ଯୁବକଙ୍କୁ ଚାକିରିର ଉପହାର ଦେବେ। ଅକ୍ଟୋବର 22ରେ ଭିଡ଼ିଓ କନଫରେନ୍ସ ଜରିଆରେ ଯୁବପିଢ଼ିଙ୍କ ସହ ଆଲୋଚନା କରିବା ସହ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 18, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2141 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 20 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 24 ଘଣ୍ଟା ମଧ୍ୟରେ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,46,36,517କୁ ବୃଦ୍ଧି ପାଇଛି। ନମ୍ବର 19, ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସମସ୍ତଙ୍କୁ ଋଣ। ଏବଂ ଏଥିରେ ସମସ୍ତଙ୍କୁ ଆପଣଙ୍କ ଭୂମି କିମ୍ବା ଜମି ହିସାବରେ ଆପଣଙ୍କୁ ଟଙ୍କା କିମ୍ବା ଆପଣଙ୍କୁ ବିନା ସୁଧରେ ଋଣ ମିଳିପାରିବ। ଏବଂ ତା ସହିତ ଯେଉଁମାନଙ୍କୁ ଏଥିରେ 12ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା କେୱାଇସି କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଡକୁମେଣ୍ଟ ପ୍ରୋସେସିଂରେ ଅଛି, ତେବେ ଆପଣମାନେ କେଉଁଠାରେ ପ୍ରୋସେସିଂ ଅଛି ସେଠାରେ ଆପଣ ଯାଇ ଅଭିଯୋଗ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି କିମ୍ବା 13ତମ କିସ୍ତି ମିଳିପାରିବ ନାହିଁ।